ପୌରାଞ୍ଚଳରେ ବିଜେପି ପ୍ରାର୍ଥୀ ଅମରେନ୍ଦ୍ରଙ୍କ ରୋଡ ସୋ। ନିର୍ବାଚନକୁ ନେଇ ସରଗରମ ହୋଇପଡ଼ିଛି ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। ଏହି ଆସନରେ ବିଜେଡିର ପ୍ରସାଦ ମୁଦୁଲି ଓ ବିଜେପିର ଯୁବନେତା ଅମରେନ୍ଦ୍ରଙ୍କ ମଧ୍ୟରେ କଡ଼ା ଟକ୍କର। ଜଗତସିଂହପୁର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଅମରେନ୍ଦ୍ରଙ୍କ ସମର୍ଥକମାନଙ୍କୁ ନେଇ ଏକ ବିରାଟ ରୋଡ ସୋ କରାଯାଇଛି। ଯୁବନେତା ଅମରେନ୍ଦ୍ର ଦାସଙ୍କୁ 2024 ସାଧାରଣ ନିର୍ବାଚନରେ ବିପୁଳ ଭୋଟରେ ଜିତାଇବା ପାଇଁ କର୍ମୀମାନେ ସଂକଳ୍ପ ନେବା ସହିତ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ଦଳ ପରିତ୍ୟାଗ କରି ବିଜେପି ଦଳରେ ଯୋଗ ଦେଇଥିବା କାଉନସିଲର ଓ ତାଙ୍କର କର୍ମୀମାନେ ନିର୍ବାଚନରେ ଅମରେନ୍ଦ୍ର ଦାସଙ୍କୁ ଜିତାଇବା ପାଇଁ ସଂକଳ୍ପ ନେଇଛନ୍ତି। ଏହି ଅବସରରେ ବିଜେପି ଓ କଂଗ୍ରେସ କର୍ମୀମାନେ ପୌରାଞ୍ଚଳର ବଡ଼ବାଗ ନିକଟରୁ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ବାଇକ୍ ଶୋଭାଯାତ୍ରାରେ ନେଇ କଣ୍ଟାପଡ଼ା, ଗାଲୁପଡ଼ା, ଛାଟ୍ରା, ଦେବଭୋଗ ଆଦି ବିଭିନ୍ନ ୱାର୍ଡ ବୁଲି ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରିଥିଲେ। ଏହି ୱାର୍ଡଗୁଡ଼ିକରୁ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କୁ ବିପୁଳ ସମର୍ଥନ ମିଳିବା ସହିତ ଏହିସବୁ ୱାର୍ଡରେ ଅଧିକରୁ ଅଧିକ ଭୋଟ ବିଜେପି ସପକ୍ଷରେ ଆଣିବା ପାଇଁ କର୍ମୀମାନେ ଉତ୍ସାହିତ ହୋଇ କାର୍ଯ୍ୟ କରିବେ ବୋଲି କେତେକ କାଉନସିଲର ପ୍ରକାଶ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜ୍ଞା, ଆମେ ଏଇଠି ବହୁତ ନେତା ଦେଖିଲୁ, କିନ୍ତୁ ଏଇଠି ଆମେ ନେତା ବାଛିବାକୁ ଚାହୁଁଛୁ ଆମ ମାଟିର ପୁଅକୁ। ଏଠି ମାଟି ପ୍ରତି ଭଲ ପାଇବାର କଥା। ଏଠି ଦଳଗତ ନିର୍ବିଶେଷରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି ଏଥର ଅମରେନ୍ଦ୍ର ଦାସ। ସମସ୍ତେ ଏଥର ଅମରେନ୍ଦ୍ର ଦାସକୁ ଜିତେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଆମ ମ୍ୟୁନିସିପାଲିଟିରୁ ମିନିମମ୍ 3000ରୁ 5000 ଅମରେନ୍ଦ୍ରକୁ ଲିଡ଼୍ ନେବେ।
ପୂର୍ବତନ ପାରିଷଦ ଥିଲି, କିନ୍ତୁ ବର୍ତ୍ତମାନ ସ୍ଥିତିକି ଦେଖି ମୁଁ ଆମର ମାଟିର ପୁଅ, ଏ ଜଗତସିଂହପୁର ନାଉଗାଁ ମାଟିର ଯୋଗ୍ୟ ସନ୍ତାନ ଅମରେନ୍ଦ୍ର ଦାସଙ୍କ ସମର୍ଥନ କରି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ଆମର ଭାରତର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଆଜି ଏଥିରେ ଯୋଗ ଦେଇଛି ଏବଂ ଆଶା କରିବି, ବିଗତ ଦିନରେ ଏ ଜଗତସିଂହପୁର ବିକାଶ ଆଜି ଧୂଳିସାତ ହେଇଯାଇଛି, ଯାହାକି ଆଗାମୀ ଦିନରେ ଆମର ଅମରେନ୍ଦ୍ର ଦାସ ବିଜେପିର ଏମ୍ଏଲ୍ଏ ପ୍ରାର୍ଥୀ ଏ ଜଗତସିଂହପୁର ନାଉଗାଁ ପାଇଁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ କରି ଏ ଜଗତସିଂହପୁର ନାଉଗାଁ ମାଟିକୁ ଉନ୍ନତି କରିବେ, ଏହି ଆଶା ରହି ସମସ୍ତଙ୍କ ଲୋକଙ୍କ ପାଖରେ ରହିବେ ଏବଂ ଆଗାମୀ ଦିନରେ ଏଇ ଲୋକମାନଙ୍କର ଆସ୍ଥା ଭାଜନ ହେଇ ରହିବେ, ଏତିକି ଆଶା କରି ମୁଁ ଆଜି ଅମରେନ୍ଦ୍ର ଦାସକୁ ସମର୍ଥନ କରୁଛି। ଏବଂ ଆମର ଏଇ ଜଗତସିଂହପୁର ନାଉଗାଁ ନିର୍ବାଚନ ମଣ୍ଡଳୀରେ ଅମରେନ୍ଦ୍ର ଦାସ ବିଜେପି ବିଧାୟକ ଭାବରେ ନିଶ୍ଚିନ୍ତ ଭାବରେ ବହୁଳ ଭୋଟରେ ବିଜୟୀ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ।